ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ଜଏଣ୍ଟ ସିଟିଂ ଇନ୍ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟରେ ଜଏଣ୍ଟ ସିଟିଂ ପ୍ରାବଧାନ କାହିଁକି ଅଛି ଆଉ କ'ଣ ପାଇଁ ସେଇଟା ଆବଶ୍ୟକ? ୟା ପୂର୍ବ କ୍ଲାସ୍ରେ ତ ଆମେ ପଢ଼ିଥିଲେ, ସେଇଥିରୁ ଜାଣିପାରିଥିବେ ଯେ ଜଏଣ୍ଟ ସିଟିଂର ଆବଶ୍ୟକ କ'ଣ ପାଇଁ ଅଛି। ଜଏଣ୍ଟ ସିଟିଂ ପଢ଼ିବା ପୂର୍ବରୁ ୟା ପୂର୍ବ କ୍ଲାସ୍ଟା ନିଶ୍ଚୟ ଭାବରେ ଦେଖିନିଅନ୍ତୁ, ନହେଲେ ବୁଝିବାରେ ଅସୁବିଧା ହେଇପାରେ। ୟା ପୂର୍ବ କ୍ଲାସ୍ ଆମର ଥିଲା how a bill pass in Parliament। Ordinary bill ବିଷୟରେ ଆମେ କହୁଛେ ଯେ କ'ଣ କ'ଣ ପ୍ରୋସିଜିଓର ଦେଇକି ମାନେ ଜେନେରାଲି ଗୋଟିଏ ବିଲ୍ଟା ପାର୍ଲିଆମେଣ୍ଟରେ ପାସ୍ ହେଇଥାଏ। ମେନଲି ପାଞ୍ଚଟା ପ୍ରୋସିଜିଓର ଥିଲା, ତାକୁ ଆମେ ଭଲ ଭାବରେ ଆନାଲିସିସ୍ କଲେ, ଭଲ ଭାବରେ ଡିସ୍କସନ୍ କଲେ। ସେଇ ଭିତରୁ ତାପରେ ଆମର ଏଇ ଟର୍ମଟା ଆସିଲା। କେଉଁ ଟର୍ମ ନା ମଝିରେ କିଛି କଣ୍ଡିସନ୍ସ ଅଛି ଯେଉଁଥିରେ କ'ଣ ହେଲା ନା ଡେଡଲକ୍ ହେଇଗଲା। ଆମେ ଦେଖିଥିଲେ ମାନେ ତିନିଟା ସିଚୁଏସନରେ ଡେଡଲକ୍ ହେଉଥିଲା, ଯେଉଁଥିରେ କି ବିଲ୍କୁ ରିଜେକ୍ଟ କରାଯାଉଥିଲା ସେକେଣ୍ଡ ହାଉସ୍ ଦ୍ୱାରା। ଆଉ କ'ଣ କ'ଣ ପଏଣ୍ଟ ଅଛି ଆମେ ଦେଖିବା, ବ୍ୟସ୍ତ ହେବା ନାହିଁ, ଦେଖିବା। ଓକେ, ତାହେଲେ ଦେଖନ୍ତୁ, ଜଏଣ୍ଟ ସିଟିଂ ଏଇଟା ଆର୍ଟିକିଲ୍ 108, ଠିକ୍ ଅଛି, ଲେଖି ରଖିବେ। ଆର୍ଟିକିଲ୍ 108 ହିସାବରେ ଜଏଣ୍ଟ ସିଟିଂର ପ୍ରାବଧାନ ଅଛି। ଓକେ, ଜଏଣ୍ଟ ସିଟିଂରୁ ମନେ ରଖନ୍ତୁ, ଜଏଣ୍ଟ ସିଟିଂ ଗୋଟିଏ ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ପ୍ରୋଭାଇଡ଼ କରୁଛି ଆମର କନଷ୍ଟିଚ୍ୟୁସନ୍। କନଷ୍ଟିଚ୍ୟୁସନ୍ ବା ଆମର ସମ୍ବିଧାନ ଗୋଟିଏ ଅସାଧାରଣ ପାୱାର ଦେଉଛି କାହାକୁ ନା ପ୍ରେସିଡେଣ୍ଟକୁ। କ'ଣ ପାଇଁ? To resolve deadlock between two house, ଦୁଇଟା ହାଉସ୍ରେ। ଆଚ୍ଛା, ଜଏଣ୍ଟ ସିଟିଂର ଆବଶ୍ୟକତା କ'ଣ ପାଇଁ ଅଛି? ଯଦିଓ ଆମେ ପଢ଼ିଥିଲେ, ତଥାପି ମୁଁ କହି ରଖୁଛି। ମନେ କରନ୍ତୁ ଦୁଇଟା ହାଉସ୍ ଭିତରେ କୌଣସି କାରଣକୁ ନେଇକି ମତାନ୍ତର ହେଲା, ମାନେ କୌଣସି ଗୋଟିଏ ବିଲ୍ ପାସ୍ କରିବାକୁ ଯଦି ଗୋଟିଏ ହାଉସ୍ କହୁଛି ଏବଂ ଅନ୍ୟ ହାଉସ୍ ତାକୁ ରିଜେକ୍ଟ କରିଦେଉଛି, ମାନେ ସାଧାରଣ ଭାଷାରେ କହିବାକୁ ଗଲେ ତାଙ୍କ ଭିତରେ ମତାନ୍ତର ହେଲା ବା ଝଗଡ଼ା ହେଲା, ତାହେଲେ ତାଙ୍କ ଝଗଡ଼ାକୁ ସଲ୍ଭ କରିବା ପାଇଁ ଏଠି ଆସୁଛନ୍ତି କିଏ ନା ପ୍ରେସିଡେଣ୍ଟ। ଯେମିତି କ'ଣ ଗପ ଶୁଣିଥିବେ, ବିଲେଇ ଆଉ ମାଙ୍କଡ଼ ପିଠା, ଯେଉଁ ପିଠା ପାଇଁ ଝଗଡ଼ା କରୁଥାନ୍ତି ଦୁଇଟା ବିଲେଇ, ମାଙ୍କଡ଼ ଆସିକି କ'ଣ କରିବ ନା ସିଏ ଭାଗ କରୁ କରୁ ସବୁ ପିଠା ଖାଇ ଦେଇଥାଏ। କିନ୍ତୁ ଏଠି ସିଏ କ'ଣ କରନ୍ତି, ପ୍ରେସିଡେଣ୍ଟ ଏଠି ତାଙ୍କର ଫାଇଦା ଉଠେଇ ନଥାନ୍ତି। ପ୍ରେସିଡେଣ୍ଟ ଆସନ୍ତି ଦୁଇ ଜଣଙ୍କର ଝଗଡ଼ାକୁ ସଲ୍ଭ କରିବା ପାଇଁ। ତା ମାନେ ଜଏଣ୍ଟ ସିଟିଂ ଗୋଟିଏ ଏମିତି ଅସ୍ତ୍ର ଯାହାଦ୍ୱାରା ତାଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରାଯାଇଥାଏ ଯେ କାହିଁକି ତମେ ତାକୁ ରିଜେକ୍ଟ କରୁଛ ବା ରିଜେକ୍ଟ ମାନେ ଯଦି ଅଧିକାଂଶ ଲୋକ ସେ ଜଏଣ୍ଟ ସିଟିଂରେ ରାଜି ହେଲେ, ଅଧାରୁ ଅଧିକ ଲୋକ ଯଦି ପୁଣି ଭୋଟ ଦେଲେ ଯେ ଠିକ୍ ଅଛି, ଆମେ ତାକୁ ପାସ୍ କରିବାକୁ ଚାହୁଁଛୁ, ତାହେଲେ ସେଟା ପୁଣି କ'ଣ ହୁଏ ନା ବିଲ୍ ପୁଣି ପାସ୍ ହେଇଯାଇଥାଏ ବା ଆକ୍ଟ ବନିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଡେଡଲକ୍ ଆମେ ଯେଉଁ ପଢ଼ିଲେ ଯେ ଡେଡଲକ୍ ହେବା ଦ୍ୱାରା ପ୍ରେସିଡେଣ୍ଟ ଜଏଣ୍ଟ ସିଟିଂ ଡାକିଥାନ୍ତି। ଆଉ ଥରେ ଦେଖିଦେବା ଡେଡଲକ୍ କେଉଁ କେଉଁ କାରଣରୁ ହେଇଥାଏ। ଯଦି ଏଇ ତିନୋଟି ଜିନିଷ ଆରାଇଜ୍ କଲା, ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ, ଯଦି ଏଇ ତିନିଟା ସିଚୁଏସନ୍ କ୍ରିଏଟ୍ ହେଉଛି ତାହେଲେ ଜଏଣ୍ଟ ସିଟିଂ ଡାକିବାର ଆବଶ୍ୟକ ଥାଏ। ତାହେଲେ କ'ଣ? ପ୍ରଥମେ 2 ନମ୍ବର ପଏଣ୍ଟ ଦେଖିବା, if second house reject the bill। Second house ଏଠି କେଉଁଟା? ଯେକୌଣସି ହାଉସ୍ ହେଇପାରେ, ସେ ରାଜ୍ୟସଭା ହେଇପାରେ ବା ଲୋକସଭା ହେଇପାରେ। ଫାଷ୍ଟ ହାଉସ୍ ସେଇଟାକୁ କୁହାଯିବ ଯେଉଁଠି ପ୍ରଥମେ ସେଇ ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଆମେ ପଢ଼ିଛେ ଏଇ ଅର୍ଡ଼ିନାରୀ ବିଲ୍ କ୍ଷେତ୍ରରେ ସେ ଯେକୌଣସି ହାଉସ୍ରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ତାହେଲେ ଯେକୌଣସି ହାଉସ୍ରେ, ଯେଉଁ ହାଉସ୍ରେ ବିଲ୍ଟି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇଟା ଫାଷ୍ଟ ହାଉସ୍। ତାପରେ ଯେତେବେଳେ ସେମାନେ ତାଙ୍କର ତିନିଟା ପ୍ରୋସିଜିଓର ସାରିଲା ପରେ, first reading, second reading, third reading, okay, ଏଇସବୁ କମ୍ପ୍ଲିଟ୍ କରିକି ଯେତେବେଳେ ସେକେଣ୍ଡ ହାଉସ୍ର ଭ୍ୟୁ ନେବାକୁ ତାଙ୍କ ପାଖକୁ ପଠାଉଛନ୍ତି, ସେତେବେଳକୁ ଯଦି ସେକେଣ୍ଡ ହାଉସ୍ କ'ଣ କରେ, ବିଲ୍ଟିକୁ ଯଦି ରିଜେକ୍ଟ କରିଦିଏ, ତାହେଲେ କ'ଣ ହେବ? ପ୍ରେସିଡେଣ୍ଟ ଜଏଣ୍ଟ ସିଟିଂ ଡାକି ପାରନ୍ତି। ଓକେ, ଆଉ କେଉଁ ସିଚୁଏସନରେ ହେବ ନା if second house does not take any action for 6 month। Okay, ତାହେଲେ ଏଥିରେ ତ ସିଏ ରିଜେକ୍ଟ କରିଦେଲେ, ବଟ୍ ଆଉ ମାନେ ଆଉ ଏମିତି ବି ସିଚୁଏସନ୍ ଅଛି, ସିଏ କ'ଣ କରନ୍ତି ନା ସେକେଣ୍ଡ ହାଉସ୍ କନଫର୍ମ ହିଁ କରେଇବେନି, ସେ ବିଲ୍ଟିକୁ ପେଣ୍ଡିଂ ରଖିଦେବେ। ଅର୍ଥାତ୍ ସିଏ ଜଣେଇବେନି ଯେ ସିଏ ରାଜି, ତାକୁ ଆସେଣ୍ଟ କରୁଛନ୍ତି କି ରିଜେକ୍ଟ କରୁଛନ୍ତି। ଓକେ, ଯଦି ତାଙ୍କ ଭ୍ୟୁ ସିଏ ନ ଜଣାଉଛନ୍ତି 6 ମାସ ଭିତରେ, ତାହେଲେ କ'ଣ ହେବ? ଜଏଣ୍ଟ ସିଟିଂ ଡକାଯିବ। ଓକେ, ଆଉ ଗୋଟିଏ କେସ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, if first house reject the amendment of second house. ଏଠି ଆମେ ଦେଖିଥିଲେ କି ଫାଷ୍ଟ ହାଉସ୍ରେ ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଲା, ତାପରେ ଯେତେବେଳେ ସେକେଣ୍ଡ ହାଉସ୍ ପାଖକୁ ଯାଉଥିଲା, ସେକେଣ୍ଡ ହାଉସ୍ଙ୍କ ପାଖରେ କ'ଣ ଥିଲା ନା ତାଙ୍କ ପାଖରେ ସିଏ ବିଲ୍କୁ କ'ଣ କରିପାରୁଥିଲେ? ସେ ବିଲ୍କୁ ଆସେଣ୍ଟ କରିପାରିବେ। ତାଙ୍କ ପାଖରେ ଚାରିଟା ଅପସନ୍ ଥିଲା। ଯେତେବେଳେ ଫାଷ୍ଟ ହାଉସ୍ରୁ ବିଲ୍ଟି ସେକେଣ୍ଡ ହାଉସ୍କୁ ଗଲା, ତ ଏମାନଙ୍କ ପାଖରେ ଚାରିଟି ଅପସନ୍ ଥିଲା। କ'ଣ କ'ଣ ନା ସେମାନେ ଚାହିଁଲେ ବିଲ୍କୁ ଆସେଣ୍ଟ କରିପାରିବେ, କିମ୍ବା ସିଏ ବିଲ୍କୁ କ'ଣ କରିବେ ନା ପାସ୍ ତ କରିବେ, ବଟ୍ କିଛି ଚେଞ୍ଜେସ୍ ଆଣିବେ ସେଥିରେ। ପାସ୍ କଲେ ସେ କିଛି ଆମେଣ୍ଡମେଣ୍ଟ କରିକି ତାପରେ ସିଏ ପାସ୍ କରିପାରନ୍ତି, କିମ୍ବା ସିଏ ଚାହିଁଲେ ରିଜେକ୍ଟ କରିଦେଇପାରନ୍ତି, କିମ୍ବା ସିଏ ଚାହିଁଲେ ପେଣ୍ଡିଂ ରଖିପାରନ୍ତି। ଓକେ, ତାହେଲେ ଆମେ ତ ଦେଖିଲେ ସିଏ ସେକେଣ୍ଡ ହାଉସ୍, ଏଇ ସିଚୁଏସନ୍ ଗୁଡ଼ାକ ଆମେ ଦେଖିଲେ। ଏଇଟା ଯଦି ପେଣ୍ଡିଂ ରଖିଦେଉଥିଲେ ଆଉ ଏଇଟା ଯଦି ରିଜେକ୍ଟ କରିଦେଉଥିଲେ ସେକେଣ୍ଡ ହାଉସ୍, ଏଇ ଦୁଇଟା ଲାଷ୍ଟ ଅପସନ୍ ଗଲା। ଆଉ ଯଦି ଆସେଣ୍ଟ ଦେଇ ଦେଉଛନ୍ତି ତ କିଛି ଅସୁବିଧା ନାହିଁ। ଆଉ ଗୋଟେ ପଏଣ୍ଟ ଥିଲା ସେକେଣ୍ଡରେ, ଯେଉଁଟାକି ସିଏ ବିଲ୍ଟି ତ ପାସ୍ କରୁଥିଲେ, କିନ୍ତୁ କିଛି ଗୋଟେ ଚେଞ୍ଜେସ୍ କରୁଥିଲେ, ସିଏ ଆମେଣ୍ଡମେଣ୍ଟ କରୁଥିଲେ। ଓକେ, କିଛି ଗୋଟେ ଚେଞ୍ଜ କରିକି ପୁଣି ଆଉ ଥରେ ଫାଷ୍ଟ ହାଉସ୍ ପାଖକୁ ପଠେଇଥିଲେ ଯେ ଆମେ ଏଇଆ ଏଇଆ ଏଥିରେ ସଂଶୋଧନ କରୁଛୁ। ଓକେ, କିନ୍ତୁ ଯଦି ତାଙ୍କର ସେଇ ଆମେଣ୍ଡମେଣ୍ଟଟି ପୁଣି ପଠେଇଲା ପରେ ସେଇ ଫାଷ୍ଟ ହାଉସ୍ ଯଦି ତାକୁ ରିଜେକ୍ଟ କରିଦେଉଛନ୍ତି, ସିଏ ରାଜି ହେଉନାହାନ୍ତି ଯେ ଆମେ ଏଇ ସଂଶୋଧନ ଚାହୁଁନୁ, ଆମର ଯେମିତି ଥିଲା ସେମିତି, ଆପଣ ମାନେ କ'ଣ ତାକୁ ଆସେଣ୍ଟ ଦେଉଛନ୍ତି କି ନାହିଁ, ଯଦି ଫାଷ୍ଟ ହାଉସ୍ ଏଥିରେ ରିଜେକ୍ଟ କରିଦେଉଛି, ତାହେଲେ ମଧ୍ୟ କ'ଣ ହେବ? ପ୍ରେସିଡେଣ୍ଟ ଜଏଣ୍ଟ ସିଟିଂ ଡାକନ୍ତି। ଠିକ୍ ଅଛି। ନେକ୍ସଟ ଅଛି ନା ଏଇ ଯେଉଁ ଜଏଣ୍ଟ ସିଟିଂ ହୁଏ, ତାକୁ ପ୍ରିଜାଇଡ୍ କିଏ କରନ୍ତି? ଡାକିଥାନ୍ତି ତାକୁ ସମନ ବାଇ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆରେଞ୍ଜ କରନ୍ତି ବା ତାଙ୍କର ଡାକରେ ଜଏଣ୍ଟ ସିଟିଂ ଅର୍ଗାନାଇଜ ହୁଏ, ବଟ୍ ସେଥିରେ ପ୍ରିଜାଇଡ୍ କରିଥାନ୍ତି କିଏ ନା ସ୍ପିକର। ମନେ ରଖିବେ, joint sitting presided by speaker. ଆଉ ଯଦି ସ୍ପିକର ଆବସେଣ୍ଟ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ଡେପୁଟି ସ୍ପିକର ତାଙ୍କ କାମ ତୁଲାନ୍ତି। ସ୍ପିକର ଏଠି କିଏ ନା ଲୋକସଭାର ପ୍ରିଜାଇଡିଂ ଅଫିସର। ଆଉ ଯଦି ଲୋକସଭାର ପ୍ରିଜାଇଡିଂ ଅଫିସର ସ୍ପିକର ଯିଏ ଆବସେଣ୍ଟ ଅଛନ୍ତି, ତାହେଲେ ତାଙ୍କ ଅନୁପସ୍ଥିତିରେ ଯିଏ ଡେପୁଟି ସ୍ପିକର ସିଏ କାମ ତୁଲେଇବେ ବା ପ୍ରିଜାଇଡ୍ କରିବେ। ତାପରେ ଯଦି ସିଏ ବି ଆବସେଣ୍ଟ ଅଛନ୍ତି, ତାହେଲେ ଡେପୁଟି ଚେୟାରମ୍ୟାନ୍ ଯିଏ ସିଏ କ'ଣ କରିବେ? ପ୍ରିଜାଇଡ୍ କରିବେ। ତାହେଲେ ଡେପୁଟି ଚେୟାରମ୍ୟାନ୍ କୋଉଠିକାର? ଇଏ ଥିଲେ ଲୋକସଭାର, ଇଏ ଲୋକସଭାର, କିନ୍ତୁ ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ରାଜ୍ୟସଭାର। ଓକେ, ତାପରେ ଇନ୍ his absent, ଯଦି ଡେପୁଟି ଚେୟାରମ୍ୟାନ୍ ବି ଆବସେଣ୍ଟ ଅଛନ୍ତି, ତାହେଲେ ଏନି ମେମ୍ବର ଅଫ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟର ଯେକୌଣସି ମେମ୍ବର ପ୍ରିଜାଇଡ୍ କରିପାରିବେ। ତାହେଲେ ଏଇ ଭିତରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନୋଟିସ୍ କଲେ କି? କ'ଣ ନା ଏଠି ଦେଖନ୍ତୁ, ଯେତେବେଳେ ସ୍ପିକର ପ୍ରଥମେ ରହୁଛନ୍ତି, ତାଙ୍କ ଆବସେଣ୍ଟରେ ଡେପୁଟି ସ୍ପିକର କଲେ, କିନ୍ତୁ ଏଥିରେ ଡାଇରେକ୍ଟ ଡେପୁଟି ଚେୟାରମ୍ୟାନ୍ ଆସିଲେ, କିନ୍ତୁ ଓନ୍ଲି ଚେୟାରମ୍ୟାନ୍ ଆସିଲେନି। ମାନେ ରାଜ୍ୟସଭାର ଚେୟାରମ୍ୟାନ୍ ଏଥିରେ ଇନଭଲ୍ଭ ରହୁନାହାନ୍ତି, ରାଜ୍ୟସଭାର ଚେୟାରମ୍ୟାନ୍ ପ୍ରିଜାଇଡ୍ କରୁନାହାନ୍ତି। କାହିଁକି ଦେଖିବା ନା Chairman of Rajya Sabha does not preside over joint sitting. ଏଇଥିରୁ ହିଁ ତ କ୍ୱେଶ୍ଚେନ୍ ଆସିଥାଏ ନା। ଓକେ, ଯୋଉଟା ମାନେ ଲାଗୁଥିବ କି ମାନେ ଜାଣିପାରିବେନି କି ଏଇ ଅପସନ୍ଟା ମାନେ ତାର ଠିକ୍ ଥିବ, ଯୋଉଟା ମାନେ କ'ଣ ଟିକେ ଅଲଗା ଥାଏ, ସେମିତି କ୍ୱେଶ୍ଚେନ୍ ହିଁ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତାହେଲେ Chairman of Rajya Sabha does not preside over joint sitting. ତାହେଲେ କାହିଁକି ଜଏଣ୍ଟ ସିଟିଂରେ ସେ ପ୍ରିଜାଇଡ୍ କରନ୍ତିନି? କାହିଁକି ନା he is not member of either house of parliament. ବୁଝିହେଲା ଯେ କୌଣସି ବି ହାଉସ୍, ଲୋକସଭା କିମ୍ବା ରାଜ୍ୟସଭାର ଇଏ ମେମ୍ବର ନୁହନ୍ତି। କିଏ? ଯିଏ ରାଜ୍ୟସଭାର ଚେୟାରମ୍ୟାନ୍, ସିଏ ଲୋକସଭାର ବି ମେମ୍ବର ନୁହନ୍ତି, ରାଜ୍ୟସଭାର ବି ମେମ୍ବର ନୁହନ୍ତି। ତାହେଲେ ଏଇ ରାଜ୍ୟସଭାର ଚେୟାରମ୍ୟାନ୍ କିଏ କହିଲେ? Vice president. Vice president କେଉଁ ବି ହାଉସ୍ର ମେମ୍ବର ନାହାନ୍ତି, କିନ୍ତୁ ଆମେ ପଢ଼ିଥିଲେ ତାଙ୍କର ଇଲେକ୍ସନ ପ୍ରୋସିଜିଓରରେ ଯେ ରାଜ୍ୟସଭାର ମେମ୍ବର ମାନଙ୍କର ଯେଉଁ କ୍ୱାଲିଫିକେସନ ରହୁଛି, ସେଇ କ୍ୱାଲିଫିକେସନ ଦରକାର ଜଣେ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ବା ଚେୟାରମ୍ୟାନ୍ ହେବା ପାଇଁ ରାଜ୍ୟସଭାର। କିନ୍ତୁ ସିଏ କୌଣସି ବି ହାଉସ୍ର ମେମ୍ବର ନୁହନ୍ତି। ଠିକ୍ ଅଛି। ଯଦି ପାର୍ଲାମେଣ୍ଟର ହିଁ ସେ ମେମ୍ବର ହେଲେନି, ତାହେଲେ ତାଙ୍କର ପ୍ରିଜାଇଡ୍ କରିବାର ଅଧିକାର କେମିତି ରହିବ? ଠିକ୍ ଅଛି। ତାହେଲେ ମନେ ରଖିବେ, joint sitting presided by speaker, then ତାଙ୍କ ଆବସେଣ୍ଟରେ ଡେପୁଟି ସ୍ପିକର, ତାଙ୍କ ଆବସେଣ୍ଟରେ ଡେପୁଟି ଚେୟାରମ୍ୟାନ୍ ଏବଂ ତାଙ୍କ ଆବସେଣ୍ଟରେ any member of parliament. Okay, next ସ୍ଲାଇଡକୁ ଯିବା। ତାହେଲେ ଆମେ ଜାଣିଲେ ଏଇ ତିନିଟା ସିଚୁଏସନ୍ ଆରାଇଜ୍ ହେଲେ ଜଏଣ୍ଟ ସିଟିଂ ହବ। ବଟ୍ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଜଏଣ୍ଟ ସିଟିଂ କେତେବେଳେ ହବନି। ଓକେ, ଆମେ ତ ପଢ଼ିଛେ, ଏତେବେଳୁ ତ ଆମେ ପଢ଼ି ଆସୁଛେ ଯେ ଅର୍ଡ଼ିନାରୀ ବିଲ୍ କ୍ଷେତ୍ରରେ ହିଁ ଏଇସବୁ ଜିନିଷ ଆମେ ପଢ଼ୁଥିଲେ। ତେଣୁ ମନି ବିଲ୍ର କିଛି ସ୍ପେଶାଲ ପ୍ରୋଭିଜନ୍ ଅଛି ଆଉ ମନି ବିଲ୍ ପାଇଁ ପାୱାର ମେନଲି ଲୋକସଭା ପାଖରେ ଥାଏ। ଓକେ, ତେଣୁ ୟା ପାଇଁ କୌଣସି ଜଏଣ୍ଟ ସିଟିଂର ଆବଶ୍ୟକତା ହିଁ ନାହିଁ। ଆର୍ଟିକିଲ 120 ମନେ ରଖିବେ। ଆର୍ଟିକିଲ 120 ମନି ବିଲ୍ ସମ୍ପର୍କିତ ଏବଂ ଲୋକସଭା ଓଭର ରାଇଡିଂ ପାୱାର। ଏଥିରେ ଉଭୟ ହାଉସ୍ର ମନି ବିଲ୍କୁ ନେଇକି ସମାନ ପାୱାର ନାହିଁ, ଲୋକସଭାର ଅଧିକ ପାୱାର ରହୁଛି ମନି ବିଲ୍ କ୍ଷେତ୍ରରେ। Rajya Sabha resend the bill within 14 days. କେମିତି ଲୋକସଭାର ଅଧିକ ପାୱାର ରହୁଛି ନା, ଲୋକସଭାରେ ମନି ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ସେମାନେ ଯେତେବେଳେ ରାଜ୍ୟସଭାକୁ ପଠେଇଥାନ୍ତି, ରାଜ୍ୟସଭାର କାମ କ'ଣ ନା ସିଏ 14 ଦିନ ଭିତରେ ତାକୁ ରିସେଣ୍ଡ କରିବାକୁ ବାଧ୍ୟ। ଓକେ, କିନ୍ତୁ ଆମେ ଅର୍ଡ଼ିନାରୀ ବିଲ୍ କ୍ଷେତ୍ରରେ ଦେଖୁଥିଲେ 6 ମାସ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆହେଉଥିଲା। ଏବେ ମନି ବିଲ୍ରେ 14 ଦିନ ପର୍ଯ୍ୟନ୍ତ ହିଁ ଟାଇମ୍ ଦିଆହେଉଛି। ତମେ ଯାହାହେଲେ ବି ସେତିକି ଦିନ ଭିତରେ ମନି ବିଲ୍କୁ ରିସେଣ୍ଡ କର to Lok Sabha. Okay, then Rajya Sabha may give recommendation. Rajya Sabha ଏଥିରେ ରେକମେଣ୍ଡେସନ ଦେଇପାରିବ। ଓକେ, ମାନେ ସିଏ କୌଣସି ସଂଶୋଧନ ପାଇଁ ସିଏ ପ୍ରସ୍ତାବ ଦେଇପାରିବେ, କିନ୍ତୁ Lok Sabha may agree or reject. Okay, ସିଏ ଯଦି ଆସେଣ୍ଟ କରିଦେଉଛି ଏଠି ରାଜ୍ୟସଭା, ତାହେଲେ ତ ଠିକ୍ ଅଛି। କିନ୍ତୁ ଯଦି କୌଣସି ସଂଶୋଧନ କରିଲେ, ତାହେଲେ ଲୋକସଭା ବାଧ୍ୟ ନୁହଁ ତାଙ୍କର ସେଇ ପ୍ରପୋଜାଲଟିକୁ ଏଗ୍ରି ହେବା ପାଇଁ। ସିଏ ଚାହିଁଲେ ତାକୁ ରିଜେକ୍ଟ ବି କରିପାରିବେ। ତାହେଲେ ତାଙ୍କର ଆଉ ରେକମେଣ୍ଡେସନ ଦେଇକି ଲାଭ ହିଁ କ'ଣ ରହିଲା? ଠିକ୍ ଅଛି। ତ ସେଇଥିପାଇଁ କୁହାହେଉଛି ଲୋକସଭା ଓଭରରାଇଡିଂ ପାୱାର କେଉଁ କ୍ଷେତ୍ରରେ? ମନି ବିଲ୍ କ୍ଷେତ୍ରରେ। ତେଣୁ ଏଥିରେ ଆଉ ଜଏଣ୍ଟ ସିଟିଂର ଆବଶ୍ୟକତା ନଥାଏ। ମନେ ରଖିବେ କେଉଁ କେଉଁ କ୍ଷେତ୍ରରେ ଜଏଣ୍ଟ ସିଟିଂ ବସେ ନାହିଁ। ତ ଗୋଟେ ପଏଣ୍ଟ ଥିଲା money bill. Second point ହେଉଛି କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ରେ ମଧ୍ୟ ଜଏଣ୍ଟ ସିଟିଂର ଆବଶ୍ୟକ ନାହିଁ। କାହିଁକି? କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କ'ଣ ନା ଯଦି ଆମର କ'ଣ ସମ୍ବିଧାନ ସମ୍ବନ୍ଧିତ କୌଣସି ସଂଶୋଧନ କରିବାର ଥାଏ। ଓକେ, ସମ୍ବିଧାନ ଯେତେବେଳେ ବନା ହେଇଛି, ତାକୁ ବହୁତ ମାନେ ଚିନ୍ତା କରିକି ତାକୁ ତିଆରି କରାହେଇଛି। ଏମିତି ନୁହଁ ଯେ କେତେବେଳେ ଲୋକସଭା ରାଜ୍ୟସଭା ବସିବେ ଏବଂ ତାକୁ ସଙ୍ଗେ ସଙ୍ଗେ ତାର ଯେଉଁଗୁଡ଼ା ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ବା ଯାହା ସବୁ ଅଛି ନିୟମକୁ ହିଁ ସେ ଚେଞ୍ଜ କରିଦେବେ। ସେମିତି ହେଇପାରିବନି, ଏତେ ଇଜିଲି ସେଟା ହେଇପାରିବନି। ଠିକ୍ ଅଛି। ତ ଆର୍ଟିକିଲ 365 କହୁଛି ଯେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାସ୍ ପାଇଁ ଦୁଇଟା ହାଉସ୍ର ଜଏଣ୍ଟ ସିଟିଂର ଆବଶ୍ୟକତା ନଥାଏ। ସେଟା କେମିତି ହୁଏ ନା passed by two houses separately. ଏଥିରେ ଦୁଇଟା ସାରା ହାଉସ୍, ଅଲଗା ଅଲଗା ହାଉସ୍ରେ ସେଇ ବିଲ୍ଟି ପାସ୍ ହେବ ଏବଂ 2/3 ମେଜରିଟିର ଆବଶ୍ୟକ ରହିଛି। ମନେ କରାଯାଉ ଲୋକସଭାରେ ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଲା, ତାଙ୍କର 2/3 ମେମ୍ବରଙ୍କର କ'ଣ ଦରକାର, ତାଙ୍କ ରାଜି ଥିବା ଦରକାର, ତାଙ୍କ ସମ୍ମତି ଦରକାର। ନହେଲେ ରାଜ୍ୟସଭାରେ ହେଲେ ତାଙ୍କର 2/3 ମେମ୍ବରଙ୍କର ଦରକାର, ମେଜରିଟି ଦରକାର। ଯଦି ମେଜରିଟି ହେଉଛି, ତାହେଲେ ସିଏ କ'ଣ ସେ ବିଲ୍ଟି ପାସ୍ ହେବ। ଯଦି ହଉନି, ହଉନି। ଏଥିରେ ଜଏଣ୍ଟ ସିଟିଂର ଆବଶ୍ୟକତା ନାହିଁ। ଠିକ୍ ଅଛି। ଆଉ ଗୋଟିଏ ଇମ୍ପିଚମେଣ୍ଟ।
ସିଏ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ହଉ କିମ୍ବା ସ୍ପିକରଙ୍କର କୌଣସି ଇମ୍ପିଚମେଣ୍ଟ କ୍ଷେତ୍ରରେ କ'ଣ ହୁଏ ନା ଜଏଣ୍ଟ ସିଟିଂ ବସେ ନାହିଁ। ତାହେଲେ ମନେ ରଖିବେ, ଏଇ ତିନୋଟି କ୍ଷେତ୍ରରେ ଜଏଣ୍ଟ ସିଟିଂ ହେଇନଥାଏ। କ'ଣ କ'ଣ ନା ଗୋଟେ ଦେଖିଲେ ମନି ବିଲ୍ କ୍ଷେତ୍ରରେ, ତାପରେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ରେ ଏବଂ ଇମ୍ପିଚମେଣ୍ଟରେ। ନେକ୍ସଟ ଦେଖିବା quorum to constitute a joint meeting. ଯେତେବେଳେ କୌଣସି ଜଏଣ୍ଟ ମିଟିଂ ଡକା ହେଉଛି, ସେତିକି ବେଳେ କେତେ ମେମ୍ବର ଅତି କମରେ ପ୍ରେଜେଣ୍ଟ ରହିବା ଆବଶ୍ୟକ ନା ଟୋଟାଲ ମେମ୍ବରର, ଦୁଇଟା ହାଉସର ଟୋଟାଲ ମେମ୍ବର ଯେତିକି, ତାଙ୍କର 1/10 ପ୍ରେଜେଣ୍ଟ ଥିବା ଆବଶ୍ୟକ। ଠିକ୍ ଅଛି? ତାଠୁ କମ୍ ଥିଲେ ମିଟିଂ ହେଇପାରିବନି, ପୁଣି ନେକ୍ସଟ ଡେକୁ ରଖାଯିବ। ଓକେ, ନେକ୍ସଟ ଆଉ ଗୋଟେ ଜିନିଷ, ଜଏଣ୍ଟ ସିଟିଂ ତ ବସିଥାଏ, କିନ୍ତୁ ଜଏଣ୍ଟ ସିଟିଂରେ କ'ଣ ହେଇଥାଏ ଜାଣିଛନ୍ତି? ନାଁକୁ ଜଏଣ୍ଟ ସିଟିଂ, କିନ୍ତୁ ସାଧାରଣତଃ ଏଇଟା ଲୋକସଭା ଉପରେ ହିଁ ଡିପେଣ୍ଡ କରିଥାଏ। ମାନେ ଲୋକସଭାର ମେମ୍ବର ଯାହା ଚାହାନ୍ତି ସେଇଆ ହିଁ ହେବ। କାହିଁକି ନା ଲୋକସଭାର ମେମ୍ବର ଏଥିରେ ଅଧିକା ରହୁଛନ୍ତି। ବିଲ୍ଟି ଜଏଣ୍ଟ ସିଟିଂରେ ବିଲ୍ଟି କେତେବେଳେ ଆକ୍ଟ ବନିଥାଏ ନା ସେଥିରେ ମେଜରିଟି ଭୋଟର ଆବଶ୍ୟକ ହେଇଥାଏ, ମେଜରିଟି ଭୋଟ ଦରକାର ହେଇଥାଏ। ଓକେ, ମେଜରିଟିର ଅର୍ଥ ହେଉଛି ନା ଅଧାରୁ ଅଧିକ ଭୋଟ ଦରକାର। ଅଧାରୁ ଅଧିକ ଭୋଟ ସବୁବେଳେ ଆମେ ସାଧାରଣତଃ ଲୋକସଭାରେ କେତେ ଅଛନ୍ତି? ଲୋକସଭାର ମେମ୍ବର ଏବେ ପ୍ରେଜେଣ୍ଟ ଅଛନ୍ତି 545, ସରି, ଲୋକସଭାରେ ଅଛନ୍ତି 545 ଏବେ ମେମ୍ବର ଅଛନ୍ତି। ଓକେ, ରାଜ୍ୟସଭାରେ କେତେ ମେମ୍ବର ଅଛନ୍ତି ନା 245। ଯଦି ଲୋକସଭା ମେମ୍ବର ଆଉ ରାଜ୍ୟସଭାର ମେମ୍ବର ମିଶି ଯାଉଛନ୍ତି, 790 ମେମ୍ବର ଟୋଟାଲ ରହିଲେ। ଏବେ ଯଦି ଜଏଣ୍ଟ ସିଟିଂରେ ଆମର ଦରକାର ମେଜରିଟି ଭୋଟ, ମେଜରିଟି ମାନେ ୟାର ହାଫ୍ ଯଦି ଆମେ କରିଦେଉଛେ, ତାହେଲେ 395 ଭୋଟ ଦରକାର ସେ ବିଲ୍ଟିକୁ ପାସ୍ କରିବା ପାଇଁ। ଓକେ, ତ 395 ଭୋଟ, ଅଲରେଡ଼ି ଲୋକସଭାରେ 545 ଭୋଟ ଅଛି, ତାହେଲେ 395 ତ ଆରାମସେ ତାଙ୍କ ମେମ୍ବର ହିଁ ହେଇଗଲେ ନା। ତେଣୁ ଲୋକସଭା ଚାହିଁଲେ ହିଁ ସାଧାରଣତଃ ସେଇଟା ବିଲ୍ ଆକ୍ଟ ହେଇଯାଇଥାଏ ଜଏଣ୍ଟ ସିଟିଂରେ ମଧ୍ୟ। ଓକେ, ଏବଂ ଆଉ ଗୋଟେ ଜିନିଷ, ସେଇଟା ହିଁ କୁହାଯାଏ କି normally Lok Sabha with greater number wins the battle in a joint sitting. ତ ଜଏଣ୍ଟ ସିଟିଂ ଯୁଦ୍ଧରେ ମଧ୍ୟ ଲୋକସଭା ଜିତି ଯାଇଥାଏ ମ୍ୟାକ୍ସିମମ୍ କେସ୍ରେ। ଓକେ, ତାପରେ ଦେଖିବା, since 1950 till now three bills have been passed by joint sitting. ତାହେଲେ 1950ରୁ ନେଇକି ଏବେ ପର୍ଯ୍ୟନ୍ତ ଟୋଟାଲ ତିନିଟା ବିଲ୍ ଜଏଣ୍ଟ ସିଟିଂ ଦ୍ୱାରା ପାସ୍ ହେଇଛି। କ'ଣ କ'ଣ ସେଗୁଡ଼ା ନା ଗୋଟିଏ ହେଉଛି ଡାଉରି ପ୍ରୋହିବିସନ୍ ବିଲ୍, ଯୌତୁକ ପ୍ରତିରୋଧ ଆକ୍ଟ ଯୋଉଟା, ସେଇଟା 1961ରେ ପାସ୍ କରାଯାଇଥିଲା। ଏଇଥିରେ ଜାଣିଛନ୍ତି କ'ଣ ହେଇଥିଲା ନା ଡାଉରି ପ୍ରୋହିବିସନ୍ ବିଲ୍ ଏଇଭଳିଆ ହେଇଥିଲା। ମୁଁ ଏବେ ଯେଉଁ ଏକ୍ଜାମ୍ପଲଟା ଆପଣଙ୍କୁ ଦେଲି, ମାନେ ଏଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଲୋକସଭାରେ, ତାପରେ ତାକୁ ରାଜ୍ୟସଭା ରିଜେକ୍ଟ କରିଦେଇଥିଲେ। ସେଇଥିପାଇଁ କ'ଣ ହେଲା ନା ଜଏଣ୍ଟ ସିଟିଂ ଡକାଗଲା। ତାପରେ ମଧ୍ୟ ଲୋକସଭାଙ୍କର ହିଁ ବହୁମତ ମିଳିଲା, ମାନେ ମେଜରିଟି ଲୋକସଭା ମେମ୍ବର ଦେଲେ। ତେଣୁ ଏଇଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1959ରେ, ତାପରେ ତାକୁ ରାଜ୍ୟସଭା ରିଜେକ୍ଟ କଲା। କିନ୍ତୁ ରାଜ୍ୟସଭା ରିଜେକ୍ଟ କଲା ପରେ ମଧ୍ୟ ଯେତେବେଳେ 1961ରେ ସେଟା କ'ଣ ହେଲା? ଆକ୍ଟ ହେଲା। କାହିଁକି ନା ଏଥିରେ ମେଜରିଟି ସପୋର୍ଟ ଥିଲା ଲୋକସଭାର। ଓକେ, ତ ଏଇ କ୍ଷେତ୍ରରେ ଡାଉରି ପ୍ରୋହିବିସନ୍ ଆକ୍ଟ ହେଇଥିଲା। ତାପରେ ସେକେଣ୍ଡ ନମ୍ବରରେ ଆଉ ଗୋଟେ ହେଇଥିଲା Banking Service Commission Act 1978। Banking ସୁଧାର ଆକ୍ଟ ଯୋଉଟା, ସେଇଟା 1978ରେ ହେଇଥିଲା। ଆଉ ଗୋଟେ Prohibition of Terrorism Act, POTA 2002, ଆତଙ୍କବାଦ ପ୍ରତିରୋଧ ଆକ୍ଟ ହେଇଥିଲା, ସେଇଟା ମଧ୍ୟ ଜଏଣ୍ଟ ସିଟିଂ ମାଧ୍ୟମରେ ହେଇଥିଲା। ତାହେଲେ ମନେ ରଖିବେ, କ୍ୱେଶ୍ଚେନ୍ ଆସିପାରେ ଯେ ଇଣ୍ଡିଆରେ ମାନେ କ'ଣ ପାର୍ଲାମେଣ୍ଟରେ ଆମର ଏବେ ପର୍ଯ୍ୟନ୍ତ କେତୋଟି ଜଏଣ୍ଟ ସିଟିଂ ହେଇଥିଲା, ଜଏଣ୍ଟ ସିଟିଂ ଦ୍ୱାରା ବିଲ୍ ପାସ୍ ହେଇଛି? ଓକେ, ତାହେଲେ ତିନିଟା କ'ଣ କ'ଣ? Dowry Prohibition Act, Banking Service Commission, ଆଉ ଗୋଟେ Prevention of Terrorism Act. Okay, ବୁଝିହେଲା?
ତାହେଲେ ଇଏ ଥିଲା ଜଏଣ୍ଟ ସିଟିଂ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାହେଲେ ୟା ରିଲେଟେଡ୍ ଯଦି ଏଇ ଭିଡ଼ିଓର ଆପଣଙ୍କୁ PDF ଦରକାର, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.